ଗର୍ଭପାତ ସମୟରେ ମହିଳାଙ୍କ ମଳନଳୀକୁ କାଟିଦେଲେ ଡାକ୍ତର। ପରିବାରର ସହମତିରେ ଗର୍ଭପାତ କରିବାକୁ ଆସିଥିଲେ, କିନ୍ତୁ ଗର୍ଭପାତ କଲାବେଳେ ଡାକ୍ତର କାଟିଥିଲେ ପେଟରେ ଥିବା ମଳନଳୀକୁ। ଏହାପରେ ପେଟ ସଂକ୍ରମଣ ହେବା ସହ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଭାରତୀୟ ସେନାର ଜଣେ ଯବାନଙ୍କ ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ରାଣୀହାଟର ଏକ ଘରୋଇ ନର୍ସିଂହୋମରେ। ଏନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ଅଞ୍ଚଳର ମହିଳା ଜଣକ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ନର୍ସିଂହୋମର 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଜାମ୍ମୁ କାଶ୍ମୀର ବର୍ଡରରେ ମୁତୟନ ଥିବା ସମୀର ସାମଲଙ୍କ ପତ୍ନୀ ଦୀପ୍ତିମୟୀ ବାରିକ ଅଚାନକ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ କଟକର ଏକ ଘରୋଇ ନର୍ସିଂହୋମରେ ମେ 1 ତାରିଖରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ କି ସେ 11 ସପ୍ତାହର ଗର୍ଭବତୀ ଅଛନ୍ତି। ଯେହେତୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଏଣୁ ସେ ପରିବାରର ସହମତି କ୍ରମେ ଗର୍ଭପାତ କରିବାକୁ ଚାହିଁଥିଲେ। ଏଥିରେ ଡାକ୍ତର ମଧ୍ୟ ରାଜି ହୋଇଥିଲେ। ଏହାପରେ ଦୀପ୍ତିମୟୀଙ୍କ ଗର୍ଭପାତ ମଧ୍ୟ କରାଯାଇଥିଲା। ତାପରେ ସେ ଘରକୁ ଫେରିବା ପରେ ତାଙ୍କର ପେଟରେ ଖୁବ୍ ଯନ୍ତ୍ରଣା ଅନୁଭବ କରିଥିଲେ। ପୁନର୍ବାର ସେ ସମ୍ପୃକ୍ତ ନର୍ସିଂହୋମକୁ ଯାଇଥିଲେ। ଏହାପରେ ଡାକ୍ତରମାନେ ପରିବାର ଲୋକଙ୍କୁ ନ ଜଣାଇ ତାଙ୍କର ବିଭିନ୍ନ ଟେଷ୍ଟ କରି ଅପରେସନ କରିଥିଲେ। 4 ଦିନ ମେଡିକାଲରେ ରହିବା ପରେ ଦୀପ୍ତିମୟୀଙ୍କ ଯନ୍ତ୍ରଣା ଆହୁରି ବଢ଼ିଥିଲା। ଏହାପରେ ସେମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପରେ ଜାଣିବାକୁ ପାଇଥିଲେ କି ଗର୍ଭପାତ କରିବା ସମୟରେ ତାଙ୍କର ଏକ ମଳ ନଳୀକୁ 3 ସେଣ୍ଟିମିଟରର କାଟି ଦିଆଯାଇଛି। ଏହାପରେ କଟକ ରାଣୀହାଟ ସ୍ଥିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ ମଙ୍ଗଳାବାଗ ଥାନାରେ ପରିବାର ଲୋକେ ଏତଲା ଦେବା ସହିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ଆଜ୍ଞା, ଦୀପ୍ତିମୟୀ ବାରିକ, ଜନନୀ ହସ୍ପିଟାଲ, କଟକ। ପ୍ରେଗନେଣ୍ଟ ଥିଲି ତ ସେଥିପାଇଁ ଆବର୍ସନ କରିବା ପାଇଁ ମେଡ଼ିକାଲ ଯାଇଥିଲି। ଡକ୍ଟର ସୁଶ୍ରୀ ଜଗଦେବଙ୍କ ପାଖରେ ସେ ଦେଖିଲେ, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ। କହିଲେ ଯେ ଆଜି, କହିଲେ ନାଇଁ ଯାଅ ଆଉ ଆସିବ ଆଉ 2 ଦିନ ପରେ, ନହେଲେ କରନି, ତମର ତ ଦୁଇଟା ପିଲା, ନହେଲେ କରନି, ଏ ପିଲା ଥାଉ, ଆଉ ଦୁଇଟା ତ ପୁଅ, ଇଏ ଝିଅ ଗୋଟେ ହେବ ଯଦି। ମୁଁ କହିଲି ଯେ ନାଇଁ, ସାନ ପୁଅ ଛୋଟ 1.5 ବର୍ଷର, ଆପଣ କରେଇଦେବେ ନା? ହଉ, ଆପଣ ଆଜିରେ କରେଇ ଦିଅନ୍ତୁ। ଆମେ କହିଲୁ ଯେ ଘରୁ ତ ଆମେ କିଛି ଆସିନୁ ନା, କିଛି ନେଇକି ଆସିନୁ, ଆଉ ଆଜି ଯାଉଛୁ, ଆଜି ପଳେଇଯିବୁ। ନା ନାଇଁ, ଆପଣ ହେଲେ ଆବର୍ସନ କରିବା ପାଇଁ ଯାଇଥିଲୁ। ଡକ୍ଟର ଆବର୍ସନ କଲେ। କଲା ପରେ ସେଠି ରହିଲୁ, ସାଲାଇନ୍ ହେଇକା ଦିଆହେଲା। ତାପରେ ସେଇଠୁ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସନ୍ଧ୍ୟାରେ ଆସି ପହଞ୍ଚିଲୁ। ତା ଭିତରେ ପେଟ ପୁରା ଫମ୍ପେଇ ଦେଲା। ପେଟ ଫମ୍ପେଇ ଦେଲା ପରେ ପୁରା 3ଟା 4ଟା ରାତି ଯାଏଁ ଘରେ ରହିଲୁ। ତାପରେ ସେ ଭାଇଙ୍କ ସହିତ କଟକ ମେଡ଼ିକାଲ ଗଲୁ। ସେ ମୋ ଭାଇ ନେଇକି ଗଲେ କଟକ ମେଡ଼ିକାଲ। ତାପରେ ସେଠି ଡକ୍ଟରଙ୍କୁ ଜଣେ ମୋ ଭାଇ ଫୋନ୍ କଲା ଯେ ଏମିତି ଅସୁବିଧା ହେଇଛି, ଆଉ ଏବେ ନେଇଯିବୁ ପେସେଣ୍ଟକୁ? ନା ହଉ, ଏବେ ନେଇ ଆସ। ଆମେ ଗଲୁ, ତାପରେ ରହିଲୁ ସେଠି। ତାପରେ ସାଲାଇନ୍ ହେଇକା ଦେଲେ, ଇଏ କଲେ। ତାପରେ ସେଠୁ ଅଧିକା ପେନ୍ ହେଇକା ହେଲା। ତାପରେ ନେଲେ ଓଟିକି ନେଲେ। ଓଟିକି ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି, କମ୍ପ୍ୟୁଟରରେ ଦେଖିବେ ବୋଲି। ତା ଦେହରେ କ'ଣ କାଟି ମୁଁ ତ ଜାଣିନି। ତାପରେ କିମ୍ସ ଗଲୁ। ଅଧିକା ସିରିୟସ୍ ହେଲା ଠାରୁ କିମ୍ସ ମୋ ଭାଇ ନେଇଗଲା। କିମ୍ସ ଗଲା ପରେ ସେଠି ଡକ୍ଟର କହିଲେ ଯେ କ'ଣ ହେଇଛି ଏ ପେସେଣ୍ଟର, କିଛି ବି ନଥିଲା, କ'ଣ କିଛି ପ୍ରୁଫ୍ ନଥିଲା ପେସେଣ୍ଟର କ'ଣ ହେଇଛି। ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ୍ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା। ତାପରେ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି। ସେ ସୁଶ୍ରୀ ଜଗଦେବ। କଟକ ମେଡ଼ିକାଲ ତ ପୁରା ସିରିୟସ୍ ହେଇଯାଇଥିଲି ନା। ସେ କହିଲେ 6 ଘଣ୍ଟା ଭିତରେ ପେସେଣ୍ଟ ପୁରା ଡେଥ୍ ହେଇଯିବ। ଆଜ୍ଞା, ଏବେ ମଙ୍ଗଳାବାଗ ଥାନାରେ ଏତଲା ଦିଆହେଇଛି। ହେଉଛି ଯେ ମୋର ଯେମିତି ହେଇଛି, ଅଲଗା ଝିଅମାନଙ୍କର ଏମିତି ଡକ୍ଟର ନ କରନ୍ତୁ। ଜନନୀ ହସ୍ପିଟାଲରେ ମୋର ଯେମିତି ଏମିତି ଅସୁବିଧା ହେଇଛି, ଆଉ କାହାର ଏମିତି ଅସୁବିଧା ନ ହଉ।